ନମସ୍କାର, ମୁଁ ସୁତାନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର ସାଧାରଣ ଜ୍ଞାନ ବିଷୟରେ ପ୍ରଶ୍ନର ଉତ୍ତର କରିବା। ତେବେ 1 ନମ୍ବରରେ ଅଛି, ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କହୁ? ଆଖି। ଆଖିରେ ଆମେ ଟିକ୍ ମାରିବା। ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି? ଚର୍ମ। ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ? ପାକସ୍ଥଳୀ। ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? 5ଟି। ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉ? ଜୀବସାର ଘ। କେଉଁ ଜୀବର ଦାନ୍ତ ମୂଲ୍ୟବାନ? ହାତୀ। ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଗୁହାଳ। କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ? ମେଣ୍ଢା। କେଉଁ ପକ୍ଷୀ ନିରାମିଷାଶୀ ଅଟେ? ପାରା। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଓଟପକ୍ଷୀ। କେଉଁ ପକ୍ଷୀ ଦିନରେ ଶୁଏ ଓ ରାତିରେ ବୁଲାବୁଲି କରେ? ପେଚା। କେଉଁ ସରୀସୃପ ବାରମ୍ବାର ରଙ୍ଗ ବଦଳାଉଥାଏ? ଏଣ୍ଡୁଅ। ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ର ରସକୁ ଖିଆଯାଏ? ବାସଙ୍ଗ। ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ? ବ୍ରାହ୍ମୀ। ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଡାଳିମ୍ବ। କେଉଁ ଗଛ ତାର ଜୀବନରେ ଥରେ ଫଳ ଫଳେ? କଦଳୀ। କେଉଁ ଗଛର ପତ୍ରରୁ ଗଛ ହୁଏ? ଅମରପଇ। ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ? ତୈଳବୀଜ। କୋଣାର୍କରେ ଥିବା କେଉଁ ଦେବତାଙ୍କ ମନ୍ଦିର ପୃଥିବୀରେ ପ୍ରସିଦ୍ଧ? ସୂର୍ଯ୍ୟ। ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଯାଜପୁର। ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ଦେଶର ନାମ କ'ଣ? ଭାରତ। ପରବର୍ତ୍ତୀ ସଂଖ୍ୟାଟି ଲେଖ। 18, 16, 14। ତା ପରବର୍ତ୍ତୀ ସଂଖ୍ୟାଟି 18, ତା ପୂର୍ବକୁ 2 କମିଛି 16, 16ର ପୂର୍ବକୁ 2 କମିଗଲେ 14, 14ରୁ 2 କମିଗଲେ 12। ତେବେ ପରବର୍ତ୍ତୀ ସଂଖ୍ୟାଟି 12। ଅଗଷ୍ଟ 15 ତାରିଖକୁ ଆମେ କେଉଁ ଦିବସ ଭାବେ ପାଳନ କରୁ? ସ୍ୱାଧୀନତା ଦିବସ। ଶୂନ୍ୟସ୍ଥାନ ପୂରଣ କର। 5, 10, 15 ଡ୍ୟାସ୍। 5 ପରେ 5 ଯୋଗ କଲେ 10, 10 ପରେ 5 ଯୋଗ କଲେ 15, 15 ଯୁକ୍ତ 5 କଲେ 20। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।